When there's no more hope is left.
Hello friends, ନମସ୍କାର, ଓମ୍ ସାଇରାମ। ସକାଳୁ ନିଜ କାମ ସାରିକିନି ଟିଫିନ୍ ଫିଫିନ୍ କରି ସକାଳୁ ଉଠିକିନି ମୁଁ ଆଗେ କପଡ଼ାଟା ଚେଞ୍ଜ କରିଦିଏ। ତାପରେ ବାସି କପଡ଼ାଟା ଚେଞ୍ଜ କରିଦେଇ ସାରିଲା ପରେ ତାପରେ ରୁଟି ତରକାରୀ କରିଦିଏ। ରୁଟି ତରକାରୀ କରିକିନି ଘରଟା ଟିକେ ଝିଅ ବିଛଣା ପତ୍ର ଝାଡ଼ିଦିଏ, ଘର ଝାଡ଼ୁ କରିଦିଏ। ମୋର ଆଉ ଛୁଟି ହେବା ଦିନଠୁ ସେ କାମ ସେ ତାର କରୁଛି। କରିସାରିକିନି ମୁଁ ଗାଧେଇକିନି ଠାକୁର ପୂଜା କରି ଏବେ ଚାଲନ୍ତୁ ରୋଷେଇ କରିବା। ମୁଁ ତ ସକାଳେ ରୁଟି ଆଳୁ ତରକାରୀ, ଆଳୁ ମଟର ତରକାରୀ କରିଦେଇଥିଲି ଏକାବେଳେ, ବେଶୀକିନି କରିଦେଇଛି ଆଳୁ ମଟର ତରକାରୀ। ଏବେ ଖାଲି ରୁଟି କରିବି ଲଞ୍ଚରେ। ଦେଖନ୍ତୁ, ରୁଟି କରିଛି। ତାୱାଟା ବସେଇ ଦେଉଛି। ତାୱାଟା ଟିକେ ତାତିନି, ଗରମ ହେଇଗଲା ପରେ ଏଇଟା କଟକଟ ଆବାଜ ହେଉଛି। ତା ତଳେ ଗୋଟେ କପଡ଼ା ଦେଇଦିଅ। ଦେଖନ୍ତୁ, ରୁଟିଟା ହେଇଗଲା। ସକାଳେ ଆଳୁ ତରକାରୀ, ଆଳୁ ମଟର ତରକାରୀ କରିଥିଲି, ସେଟା ଟିକେ ଗରମ କରିଦେବି। ଗରମ କରିଦେଇକିନି ଖାଇଦେବୁ। ଡଲି, ଖାଇବା ନେ। ଚାଲନ୍ତୁ, ଆମେ ମା ଝିଅ ଖାଇଦେଉ। ଦେଖନ୍ତୁ, ମଟର ଅଣା ହେଇଥିଲା, ମଟର ଆଣିଥିଲେ, ମୁଁ ତାକୁ ସବୁ ଛଡ଼େଇ ରଖୁଛି। ମଟରଟା ଛଡ଼େଇ ସାରିଲେ ସବଜି ଟିକେ କାଟିବି। ସବଜି କାଟିକିନି ରାତିରେ ଖାଲି ରୁଟି ଭଜା ଟିକେ ହେବ। ଏଇ ମଟରଟା ଛଡ଼େଇ ସାରିଲା ପରେ ସବଜି କାଟିବି। ମଟରଟା ଛଡ଼େଇବା ପାଇଁ ଟିକେ ଟାଇମ୍ ଲାଗିବ। ଏକାଥରେ ଛଡ଼େଇକିନି ରଖିଦେଲେ ଯେତେବେଳେ ଦରକାର ସେତେବେଳେ ଇଏ ହେବ। ମୁଁ ଯେତେବେଳେ ମଟର ଆଣେ ସେତେବେଳେ ଛଡ଼େଇକିନି ସାଙ୍ଗେ ସାଙ୍ଗେ ରଖିଦିଏ। ଫ୍ରିଜରେ ରଖିଲା ବେଳେ ଏ କାହିଁ ବେକାର ଚୋପା ଛଡ଼ା ରହିବ, କୁଡ଼ାଟାକୁ ବାହାର କରିଦେଲେ, ବାହାର କରିଦେଇକିନି ବାଛିକିନି ରଖିଦେବି। ଦେଖନ୍ତୁ, କ୍ଷୀରଟା ବସିଥିଲା, ତାକୁ ଓହ୍ଲେଇ ରଖିଦେଲି। ମସଲା ଟିକେ ଫ୍ରାଏ କରିକିନି ଅଦା, ପିଆଜ, ରସୁଣ, ଟମାଟର ଦେଇକିନି ଫ୍ରାଏ କରି ରଖିଦେଇଛି। କାଲି ପନିର ମସଲା କରି ପନିର ତରକାରୀ କରିବି ବୋଲି, ପନିର ମଟର।
ଏବେ ସବଜିଟା ବସେଇ ଦେଉଛି। କଢ଼େଇଟା ଗରମ ହେଇଗଲା। ଦେଖନ୍ତୁ, ଆଳୁ, ବାଇଗଣ, ଗାଜର, ବିଟ୍, ମଟର ସବୁ କାଟିକି ରଖିଥିଲି ଧୋଇକିନି। ଟିକେ ଫୁଟଣ ଦେଇଦେଲି। ଦୁଇଟା କଞ୍ଚା ଲଙ୍କା ଦେଇଦେଉଛି। ପିଆଜ ଦେଇଦେଉଛି। ସବଜି ଦେଇଦେଲି। ଲୁଣ ଦେଇଦେଲି। ହଳଦୀ ଦେଇଦେଲି। ଗୋଳେଇଦେଲି। ତା ଭିତରେ ଅଟାଟା ଦଳି ଦେଉଛି। ଗରମ ପାଣି କରିକିନି ଅଟା ଦଳି ଦେଉଛି। ଆମ ଘର ପିଲାମାନଙ୍କର ଯଦି ମାସ ସାରା ବି ରୁଟି କର ବି କିଛି ଅସୁବିଧା ନାହିଁ। ତାଙ୍କର ଭାତ ଖାଇବାର, ଶୀତ ଦିନେ ତାଙ୍କର ଭାତ ଖାଇବାକୁ ଗରମ ଦିନେ ବି ପସନ୍ଦ କରୁନାହାନ୍ତି। ତାଙ୍କର ରୁଟି ହେଲେ ଭଲ। ମାସ ସାରା ରୁଟି ଦେଲେ ବି ସେ ତାଙ୍କର କିଛି ଅସୁବିଧା ନାହିଁ। ଏଇ ଭଜାଟା ଟିକେ ଗୋଳେଇ ଦେବା। ଦେଖନ୍ତୁ, ଭଜାଟା ଖୋଲି ଦେଖୁଛି। ଭଜାଟା ହେଇଗଲାଣି। ଭଜାଟା ଓହ୍ଲେଇ ଦେଉଛି। ରୁଟି ପାଇଁ ତାୱା ଉପରେ ବସେଇଦେବି।
ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।